କୋରାପୁଟ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ଚିହ୍ନଟ ହୋଇଥିଲେ 97 ନୂଆ ଆକ୍ରାନ୍ତ। ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଅଧିକ ଟେଷ୍ଟକୁ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ। ଗତ 2 ଦିନରେ 4600 ନମୁନା ପରୀକ୍ଷା କରାଯାଇଛି। ଜିଲ୍ଲାରେ 50ରୁ ଅଧିକ ଟେଷ୍ଟିଂ କେନ୍ଦ୍ର ଖୋଲାଯାଇଛି। କୋରାପୁଟ ଜିଲ୍ଲାରେ ପଜିଟିଭ୍ କେସ୍ 1483କୁ ବୃଦ୍ଧି ପାଇଛି। 2 ଜଣ ମୃତ୍ୟୁବରଣ କରିଛନ୍ତି।
ସମୁଦାୟ 97 ଅର୍ଥାତ୍ 97 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 62, ଫିମେଲ୍ ହେଉଛନ୍ତି 35। ଆମେ 10 ତାରିଖ ଦିନ ର୍ୟାଟ୍ ବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ 900 ପ୍ଲସ୍ ବାକି RTPCR ମିଶିକି 1100 କେସ୍ କରିଥିଲୁ।
ପୋଲିସର କାମ ହେଉଛି ଲୋକଙ୍କୁ ମାନେ ଆୱେରନେସ୍ କ୍ରିଏଟ୍ କରିବ, ଲୋକଙ୍କୁ ରିକ୍ୱେଷ୍ଟ କରିବି। ତାପରେ ବି ଯଦି ଲୋକ ଫଲୋ କରୁନାହାନ୍ତି, ତାଙ୍କ ନାଁରେ ଆମେ ଆଇନ ହିସାବରେ କାର୍ଯ୍ୟକ୍ରମ କରିବ, ଯେମିତି ଫାଇନିଂ ହେଉଛି, ଯେମିତି କେସ୍ ହେଉଛି ଭାଇଲେସନ୍ ଉପରେ, ସେଇଟା କରିବାର ହେଉଛି ପୋଲିସର ଶକ୍ତି और ପୋଲିସ ଧଣ୍ଡା ନେଇକି ଲୋକ ଉପରେ ଅତ୍ୟାଚାର କରିବାଟା ପୋଲିସର କାମ ନାହିଁ।